ଏବେ ଭୁବନେଶ୍ୱର ରାଜନୀତି ଭାରି ତତଲା, ହାତ ମାରିଲେ ହେବ ଫଟକା। ବିଜେଡି କୋରପରେଟର ବାଇଆ ଗିରଫ ପରେ ସାମ୍ନାକୁ ଆସିଲେ ପତ୍ନୀ। ଗିରଫ ନୁହେଁ, ସ୍ୱାମୀ ବାଇଆ ପୋଲିସ ପାଖରେ କରିଛନ୍ତି ସରେଣ୍ଡର। ବଡ଼ ଭାଇ କହିଲେ, ରାଜନୈତିକ ଷଡ଼ଯନ୍ତ୍ରରେ ଫସିଗଲେ ଭାଇ ମୋର। ପିନ୍ ମାରିଲେ ଅଶୋକ ପଣ୍ଡା, କହିଲେ ଭୋଗିଲେ କର୍ମଫଳ। ବିଜେପି କହିଲା, ଦୁଷ୍କର୍ମ ପାଇଁ କଂଗ୍ରେସ ଓ ବିଜେଡି ଭିତରେ ଚାଲିଛି ପ୍ରତିଯୋଗିତା। ପରୋକ୍ଷରେ ଜଣେ ବିଧାୟକଙ୍କୁ ଟାର୍ଗେଟ କଲେ ବାଇଆଙ୍କ ପତ୍ନୀ ଓ ଭାଇ। କିଏ ସେ ବିଧାୟକ? ବିଜେଡି କର୍ପୋରେଟରଙ୍କ ବିରୁଦ୍ଧରେ ରଚିଥିଲେ ଷଡ଼ଯନ୍ତ୍ର। ଅମରେଶ କହିଲେ, ଅର୍ଚ୍ଚନା ନାଗ ତାଙ୍କୁ ଫସେଇ ଦେଲେ। ବିଜେଡି କୋରପରେଟର ଅମରେଶ ଓରଫ ବାଇଆ ଜେନାଙ୍କ ଗିରଫ ପରେ ଭୁବନେଶ୍ୱର ରାଜନୀତିରେ ଏକ ଝଡ଼ ସୃଷ୍ଟି ହେଲା ଭଳି ପରିସ୍ଥିତି ଆସିଗଲାଣି। ଆରୋପ ପ୍ରତ୍ୟାରୋପ ଭିତରେ ଉଠୁଛି ରାଜନୈତିକ ଷଡ଼ଯନ୍ତ୍ର କଥା। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବାଇଆଙ୍କୁ ପୋଲିସ ଗିରଫ ପରେ ଥାନାରେ ପହଞ୍ଚିଥିଲେ ପତ୍ନୀ। ଗଣମାଧ୍ୟମ ସାମ୍ନାରେ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ରାଜନୈତିକ ପଶାପାଲିରେ ତାଙ୍କ ସ୍ୱାମୀକୁ ଫସେଇ ଦିଆଯାଇଛି। ସେ ଗିରଫ ହେଇନାହାନ୍ତି, ବରଂ ସେ ସରେଣ୍ଡର କରିଛନ୍ତି। ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର କରାଯାଇଛି। ସମାନ କଥା ମଧ୍ୟ ଅମରେଶ ଜେନାଙ୍କ ବଡ଼ ଭାଇ କହିଛନ୍ତି। ଏତେ ଦିନ ହେଲା ଥିଲେ କେଉଁଠି? ଭାଇଙ୍କ ବିରୁଦ୍ଧରେ ଏକ ରାଜନୈତିକ ଷଡ଼ଯନ୍ତ୍ର କରାଯାଇଛି। ଯିଏ କହୁଛନ୍ତି କୁହନ୍ତୁ, ଆମେ କର୍ମଫଳ ଭୋଗୁଛୁ। ଦିନେ ସମୟ ଆସିବ, ସେମାନେ ବି କର୍ମଫଳ ଭୋଗିବେ। ତାଙ୍କ ଭାଇଙ୍କୁ ଫସେଇବାରେ ଯେଉଁ ବିଧାୟକଙ୍କ ହାତ ଅଛି, ତାହା ସମସ୍ତେ ଜାଣିଛନ୍ତି। କିଏ ସେ ବିଧାୟକ, ଏକଥା ଆଉ କହିବାକୁ ପଡ଼ିବନି। ଏକଥା କହିବା ବେଳେ ବାଇଆଙ୍କ ବଡ଼ ଭାଇଙ୍କ ଆଖି ଛଳଛଳ ହୋଇପଡ଼ିଥିଲା। ସେପଟେ ଅମରେଶ ଜେନା କହିଛନ୍ତି, ତାଙ୍କୁ ଫସେଇ ଦେଇଛନ୍ତି ଅର୍ଚ୍ଚନା ନାଗ।
ଭାଇ କଣ କହିବେ? ଭାଇ କଣ କହିବେ?
ଆଜ୍ଞା, କଣ କହିବେ? ଆଜ୍ଞା, କଣ କହିବେ?
ଭାଇ କଣ କହିବେ?
ଫସେଇ ଦେଇଛନ୍ତି କି ଆପଣଙ୍କୁ?
ଭାଇ କଣ କହିବେ? ଭାଇ କଣ କହିବେ?
ଠିକ ଟାଇମରେ ଠିକ ଜିନିଷ ପାଇବା କଥା।
ନାଇଁ, ଏମାନେ କଣ ଆଜ୍ଞା ଇଏ କାହିଁକି 2023 ମସିହାର ଭାଇ ହାତଟା କାଢନ୍ତୁ ଭାଇ, 2023 ମସିହାର ଘଟଣା ଆଜ୍ଞା, 2023 ମସିହାର ଘଟଣା।
ଫସେଇଛନ୍ତି, 100% ଫସେଇଛନ୍ତି। କିଏ କାହିଁକି ଫସେଇବ ଆପଣଙ୍କୁ? ଅର୍ଚ୍ଚନା ନାୟକକୁ ପଚାରିବେ, ସେ ସବୁ ଜାଣିଛି। ଅର୍ଚ୍ଚନା ନାୟକ କାହିଁ ଫସେଇଛି?
ଅର୍ଚ୍ଚନା ନାୟକ କଣ ଆପଣଙ୍କୁ ଫସେଇ ଦେଲା କି?
100% ଅର୍ଚ୍ଚନା ନାୟକ ଫସେଇଛି।
ଟୋଟାଲି ଓଡ଼ିଶାବାସୀ ବାରୁଛନ୍ତି, ଏଇଟା ରାଜନୈତିକ ଷଡ଼ଯନ୍ତ୍ର। ଏଇଟା ଆଜି ନୁହେଁ, ଦୀର୍ଘ 15 ଦିନ ହେଲା ପୁରା ଜୋରସୋର ଚାଲିଛି। ଏଇଟା ଦୀର୍ଘ 24 ବର୍ଷ ହେଲା ସେ ବିଜେଡ଼ିରେ ଥିଲା ବେଳଠୁ ତାଙ୍କ ପଛରେ ଲୋକ ଲାଗିଛନ୍ତି। ଆଜି ସେ ଯୋଉଠି ଅଛନ୍ତି ସେଟା ଇଏ ଚାଲିଛି।
ଭାବୁଛନ୍ତି ଷଡ଼ଯନ୍ତ୍ର କରିଥିବ?
କିଏ ରାଜନୈତିକ ଷଡ଼ଯନ୍ତ୍ର, ଆମେ କ'ଣ କାହା ନାଁ କହିବୁ?
ଆପଣମାନେ ଜାଣିଛନ୍ତି ବିଜେଡ଼ିର ବିଧାୟକ କିଏ? ସେ ତାଙ୍କ ନାଗ, ସେ ନାଗ ଅର୍ଚ୍ଚନା ନାଗ କାହିଁକି ଅମରେଶ ଜେନା ନାଁ ନେଲା? କ'ଣ ଅନ୍ୟମାନଙ୍କ ନାଁ ନେଇଥିଲା? ଅନ୍ୟମାନଙ୍କ କେହି ନଥିଲେ କି? ଖାଲି ଆ ଉପରେ କାହିଁ ଏମିତି ହେଲା? ହଁ, ଯଦି ଆମେ କର୍ମ କରିଥିବୁ ସେମିତିଆ ଆମେ କର୍ମଫଳ ଭୋଗିଛୁ, କିଛି ଅସୁବିଧା ନାହିଁ। ସେ ବି ତାଙ୍କ କର୍ମଫଳ ଭୋଗିବେ।
ଅମରେଶ ଜେନାଙ୍କ ଗିରଫ ଘଟଣାରେ ଛୁଙ୍କ ମାରିଲେ ବିଜେଡିର ବରିଷ୍ଠ ନେତା ଅଶୋକ ପଣ୍ଡା। ବିଜେଡି ଦଳର ନୀତି ଆଦର୍ଶ ସମ୍ପର୍କରେ କହିଲେ, ପୁଣି ମଝିରେ ମଝିରେ ପିନ୍ ମାରିଲା ଭଳି କଥା କହିଲେ, ଯିଏ ଯାହା କରିବ ତାହାର କର୍ମଫଳ ଭୋଗ କରିବ। ବିଜେପି ପ୍ରେସମିଟ୍ କରି ବିଜେଡି ଓ କଂଗ୍ରେସକୁ ଆଇନା ଦେଖାଇଛି। ବିଜେପି ନେତା ବିରଞ୍ଚି ତ୍ରିପାଠୀ କହିଛନ୍ତି, ଦୁଷ୍କର୍ମ ପାଇଁ ବିଜେଡି ଓ କଂଗ୍ରେସ ଭିତରେ ଯେମିତି ପ୍ରତିଯୋଗିତା ଚାଲିଛି। କିଛି ଦିନ ତଳେ ଯୌନ ନିର୍ଯାତନା ମାମଲାରେ ଛାତ୍ର କଂଗ୍ରେସ ସଭାପତି ଗିରଫ ହୋଇଥିବା ବେଳେ ପୁଣି ସମାନ ଘଟଣାରେ ବିଜେଡି କୋରପରେଟର ଅମରେଶ ଜେନା ଗିରଫ ହୋଇଛନ୍ତି। ବିଜେପି ସରକାର କାହାକୁ କ୍ଷମା କରିବେନି, ଯିଏ ଭୁଲ କରିବ ଦଣ୍ଡ ପାଇବ ବୋଲି କହିଛନ୍ତି ବିରଞ୍ଚି।
ଯିଏ ଦଳର ନୀତି ଆଦର୍ଶରୁ ବିଚ୍ୟୁତ ହେଇଛନ୍ତି, ଯେଉଁଠି ଶ୍ରେୟସ୍କର ମନେ କରିଛନ୍ତି କାହା ସହିତ ଫଟୋ ଉଠେଇବାରେ, ଦିନେ ନା ଦିନେ ତାର ଯାହା କାର୍ଯ୍ୟକ୍ରମ ତାର ନିଶ୍ଚିତ ଭାବେ ତାକୁ ସମ୍ମୁଖୀନ ହେବାକୁ ପଡ଼ିବ। ଭଗବାନ ଶ୍ରୀକୃଷ୍ଣ ତ କହିଛନ୍ତି ଯେ ଏଠି କର୍ମ ଫଳ ହିଁ ପ୍ରତ୍ୟେକଙ୍କୁ ଭୋଗିବାକୁ ହେବ। ଗାନ୍ଧାରୀର ଅଭିଶାପ ତାଙ୍କ ଉପରେ ଥିଲା ନା, କୌରବଂଶ ଧ୍ୱଂସ ହେଲା, ତାଙ୍କ ଯଦୁବଂଶ ବି ଧ୍ୱଂସ ହେଇଗଲା। କର୍ମଫଳ ସମସ୍ତଙ୍କୁ ଭୋଗିବାକୁ ହେବ।
ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଭିତରେ ବୋଧହୁଏ ମହିଳା ଦୁଷ୍କର୍ମ କରିବା ପାଇଁ କମ୍ପିଟିସନ ଆରମ୍ଭ ହୋଇଯାଇଛି। କିଛି ଦିନ ପୂର୍ବରୁ ଆମେ ଦେଖିଲୁ ଛାତ୍ର କଂଗ୍ରେସର ସଭାପତି ଜଣେ ଯୁବତୀକି ନିଶା ଦେଇକରି କୁପ୍ରକାର ଭାବରେ ଦୁଷ୍କର୍ମ କଲେ ଏବଂ ଆଜି ସେ ଜେଲ ଭିତରେ ଅଛନ୍ତି। ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା କର୍ପୋରେଟର, ସେ ମଧ୍ୟ କୁପ୍ରକାର ମହିଳାକୁ ଦୁଷ୍କର୍ମ କରିକିରି ଆଜି ଜେଲକୁ ଗଲେ। ଉଭୟ ରାଜନୈତିକ ଦଳ ଏବଂ ତାଙ୍କର ମୁଖିଆମାନେ ଯେଉଁ ପ୍ରକାର ପ୍ରତିକ୍ରିୟା ଦେବା କଥା, ଯେଉଁ ପ୍ରକାର ସମ୍ବେଦନଶୀଳତା ଦେଖାଇବା କଥା, ଆଜି ସେ କଥା ଦେଖାଯାଉନାହିଁ।
ପୀଡ଼ିତାଙ୍କ ଅଭିଯୋଗ ପରେ ବାଲେଶ୍ୱର ନୀଳଗିରିରୁ ଅମରେଶଙ୍କୁ ଗିରଫ କରିଥିଲା ପୋଲିସ। ଗତ ଶନିବାର ଦିନ ଅମରେଶଙ୍କ 5 ଜଣ ସହଯୋଗୀଙ୍କୁ ଗିରଫ କରିଥିଲା ପୋଲିସ। ସେପଟେ ଥାନାରେ ପହଞ୍ଚି ହୋହାଲ୍ଲା କରିଛନ୍ତି ବାଇଆଙ୍କ ସମର୍ଥକମାନେ। ତେବେ ଆଗାମୀ ଦିନରେ ଭୁବନେଶ୍ୱର ରାଜନୀତିର ପାଣିପାଗ କେମିତି ପରିବର୍ତ୍ତନ ହେଉଛି, ତାହା ଉପରେ ସମସ୍ତଙ୍କ ନଜର।